ମଣ୍ଡପରେ 108 ଗରା ସୁବାସିତ ଜଳରେ ସ୍ନାନ ପରେ ଦୁର୍ଲଭ ହାତୀବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। କୋଭିଡ ଗାଇଡଲାଇନ ପାଇଁ ଆସିଲେନି ଗଜପତି ମହାରାଜ। ପ୍ରତିନିଧି ଭାବେ ମୁଦିରସ୍ତ କଲେ ଛେରା ପହଁରା। ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିର ଚାରିପାଖରେ 144 ଧାରା ଜାରି। ରାଜ୍ୟରେ କରୋନା ନେଲା ଆଉ ଏକ ମୁଣ୍ଡ। ଆଖି ବୁଜିଲେ ଖୋର୍ଦ୍ଧାର 63 ବର୍ଷୀୟ ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8ରେ। ସେପଟେ ଆଜି ଆଉ 130 କୋଭିଡ ପଜିଟିଭ ଚିହ୍ନଟ। ମୋଟ ରୋଗୀ ସଂଖ୍ୟା 2608କୁ ବୃଦ୍ଧି। ସେପଟେ ସୁସ୍ଥ ହେଲେ 123। କରୋନା କଟକଣା ଭିତରେ ଜୀବିକା ଯାଇଛି। ବାହାବ୍ରତ, ସଭା ସମିତି ବନ୍ଦ। 3 ମାସ ହେଲାଣି ହାତ ବାନ୍ଧି ବସିଛନ୍ତି ଟେଣ୍ଟ ହାଉସ୍ ମାଲିକ ଏବଂ ସେମାନଙ୍କ ପାଖେ କାମ କରୁଥିବା କର୍ମଚାରୀ। ଭଦ୍ରକ ଜିଲ୍ଲାପାଳଙ୍କ ମାଧ୍ୟମରେ ସହାୟତା ପାଇଁ ସରକାରଙ୍କୁ ଅନୁରୋଧ। ଯାଜପୁର ଅଞ୍ଜିରା ପଞ୍ଚାୟତ ବାଲିସାହିରେ ବେଆଇନ ଭାବେ ଗଢ଼ି ଉଠିଛି ପିଚୁ ପ୍ଲାଣ୍ଟ। ଖରା ଅସହ୍ୟ ବେଳେ ଅତିଷ୍ଠ କରୁଛି କଳା ଧୂଆଁ। ଚାଷ ଜମି ପ୍ରଭାବିତ, ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଅଭିଯୋଗ ପରେ ବି ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଶୂନ। ସମ୍ବଲପୁର ମାତୃମଙ୍ଗଳ କେନ୍ଦ୍ରରେ ଦୁର୍ନୀତିର ଗନ୍ଧ। ରୋଗୀଙ୍କୁ ମାଗଣା ଖାଦ୍ୟ ଯୋଗାଇବାକୁ ଆସୁଥିବା ଅନୁଦାନ ଚଳୁ ଅଭିଯୋଗ। ପ୍ରସୂତିଙ୍କୁ ଖାଦ୍ୟ ଦେଉଛି ଏନ୍ଜିଓ। ସାଧାରଣ ଲୋକ, ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ। ଆଜି ବିଶ୍ୱ ପରିବେଶ ଦିବସ। ଲକଡାଉନ ଯୋଗୁଁ ହ୍ରାସ ପାଇଛି ପ୍ରଦୂଷଣ। ବଣ ପାହାଡ଼ ଘେରା ବଲାଙ୍ଗୀରର ପ୍ରକୃତି ରୂପକୁ ଉପଭୋଗ କଲେ ଲୋକେ। ନଦୀ, ନାଳ, ଜୀବଜନ୍ତୁଙ୍କ ସୁରକ୍ଷା ନେଇ ବାଲୁକା କଳା ମାଧ୍ୟମରେ ସଚେତନ କଲେ ଶିଳ୍ପୀ।